କଥା ନୁହଁ, ଠାକୁରଙ୍କର ଆଶୀର୍ବାଦରେ ସବୁ କିଛି ହୁଏ। ମୋର ବିଶ୍ୱାସ ସବୁବେଳେ ଜଗନ୍ନାଥ ପାଖରେ ଅଛନ୍ତି, ସେଥିପାଇଁ ସବୁ କାମ ସୁରୁଖୁରୁରେ ହେଇଯାଇଛି। ତେଣୁ ଜଗନ୍ନାଥ ମୋର ପିତା, ମାତା, ବନ୍ଧୁ, ମୋର ସଖା, ମୋର ସବୁ କିଛି। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରୁଛି, ମୋର ପତ୍ନୀ ସୁନନ୍ଦା, ଆଗରୁ ପତ୍ନୀ କହିପାରୁନଥିଲା, ଡର ମାଡୁଥିଲା, କାଳେ କିଏ ବାଡ଼େଇବ କି କଣ କରିବ, ଏ କରିବ। କିନ୍ତୁ ଆଜି ମୋର ଅଧିକାର, ସେ ମୋର ସ୍ତ୍ରୀ, ମୋର ଅର୍ଦ୍ଧାଙ୍ଗିନୀ ଏବଂ ତାର ଆଜି ନୂଆ ନାଁ ଦିଆହେଇଛି। ତା ନୂଆ ନାଁ ଦିଆହେଇଛି ଆଜି, ତା ନାଁ ନନ୍ଦିନୀ। ତେଣୁ ମୁଁ ନନ୍ଦିନୀକୁ ଅନୁରୋଧ କରୁଛି, ତା ନାଁ ଯେହେତୁ ସୁନନ୍ଦା, ସେ ହେଲା ସୁନନ୍ଦିନୀ। ପ୍ରକୃତରେ ମୁଁ ତାକୁ ଏଇଥିପାଇଁ ଚଏସ୍ କରିଥିଲି ଯେ ତା ଭିତରେ କିଛି ବି ନାହିଁ, ଯେମିତି ମୁଁ ସେ ଠିକ ସେମିତି। ମୁଁ ଯେମିତି ଠାକୁରଙ୍କୁ ଭଲ ପାଏ, ସିଏ ବହୁତ ଭଲ ପାଏ। ସିଏ ଭାରି ଠାକୁରଙ୍କୁ ସେ ଭଲ ପାଏ ଏବଂ ତାର ଗୋଟେ ଭଲ ଗୁଣ ହେଲା, ସେ ପଖାଳ ଖାଇପାରେ, ଚାଉମିନ ଖାଇପାରେ, ଶାଢୀ ପିନ୍ଧିପାରେ, ଜିନ୍ ପ୍ୟାଣ୍ଟ ବି ପିନ୍ଧିପାରେ। ତେଣୁ ସବୁ ପରିବେଶକୁ ସେ ଆଡଜଷ୍ଟ କରିପାରେ। ତେଣୁ ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ, ଯେତେବେଳେ ମୁଁ କଲେଜରେ ପଢୁଥିଲି, ମୁଁ କହିଲି ଯଦି ବାହାରିବି ଆକୁ ହିଁ ବାହାରିବି। ତେଣୁ ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ସିଏ ସବୁବେଳେ ଭାବେ ଯେ ନା ହବନି, ମୁଁ କିନ୍ତୁ ମୋ ମନରେ ଦୃଢ ବିଶ୍ୱାସ ଥିଲା, ନା ମୁଁ ନିଶ୍ଚୟ ତାକୁ ବାହାହେବି। ଯଦି ଜଗନ୍ନାଥ ସତ, ତାହେଲେ ମୁଁ ତାକୁ ପାଇବି। ତାହେଲେ ଜଗନ୍ନାଥଙ୍କର କେବଳ ଆଶୀର୍ବାଦ। ତେଣୁ କିନ୍ତୁ ତାର ମୋର ଗୋଟିଏ ଓଲଟା, ମୁଁ ଆଳୁ ଭର୍ତ୍ତା ଖାଏ, ସିଏ ଆଇଁଷର ଲାଷ୍ଟ। ମୁଁ ସାଧା, ସିଏ ଆମିଷ।